ଆଜିର ନିଯୁକ୍ତି ମେଳାରେ ଆମର ପାଖାପାଖି 22 ଜଣ ନିଯୁକ୍ତି, ଟୋଟାଲ 30 ଜଣ ନିଯୁକ୍ତିଦାତା ଆସିଛନ୍ତି। ଇଣ୍ଡିଆନ୍ ଏୟାରଫୋର୍ସ ଠାରୁ ଆରମ୍ଭ କରି ବହୁତ ପ୍ରକାରର କମ୍ପାନୀ ବି ଆସିଛନ୍ତି। ବିଗ୍ ବାସ୍କେଟ୍ ଦେଇଛି, କେତେ ଜଣଙ୍କୁ ଦେଲା? 11 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏବଂ ଆମର ଆଶା, ପାଖାପାଖି ଆମର ପିଲା 900 ପ୍ଲସ୍ ଆମର ପିଲାମାନେ ଆସିଛନ୍ତି, ଯେଉଁମାନେ ନିଯୁକ୍ତି ଆଶାୟୀ। ତେଣୁ ଆମର ବହୁତ ଆଶା, ଆଜି ପାଖାପାଖି ଆମେ 102ରୁ 200 ଜଣ ନିଯୁକ୍ତି ପାଇବେ। ଗୋଟେ ଯୁବବର୍ଗଙ୍କ ପାଇଁକି ନିଯୁକ୍ତି ପାଇବା ବହୁତ ବଡ଼ କଥା। ନିଯୁକ୍ତି ପାଇଲେ ସେମାନେ ନିଜ ନିଜ ଜୀବନରେ ଆଗକୁ ବଢ଼ିବେ, ତାଙ୍କର ସ୍ୱପ୍ନ ସାର୍ଥକ ହେବ ଏବଂ ତାଙ୍କର ବାପା ମାଆଙ୍କର ମନ ଭଲ ରହିବ, ଖୁସି ରହିବ। ଏଣୁ ପ୍ରତ୍ୟେକ ପରିବାରର ଖୁସି ପାଇଁ ଏଇଭଳି ଆମେ ବାରମ୍ବାର ନିଯୁକ୍ତି ମେଳାର ଆୟୋଜନ କରିବୁ। ସମସ୍ତଙ୍କ ସହିତ, ନିଯୁକ୍ତିଦାତାମାନଙ୍କ ସହିତ ସମ୍ପର୍କରେ ରହିବୁ ଏବଂ ନିଯୁକ୍ତି ମେଳା ବାହାରେ ବି ସେମାନଙ୍କର ସମ୍ପର୍କରେ ରହି ଅଧିକରୁ ଅଧିକ ନିଯୁକ୍ତି ଦେବା ପାଇଁ ଚେଷ୍ଟା କରିବୁ।
ଆଜି ଆମେ ଗୋଟେ ନିଯୁକ୍ତି ମେଳା ଅର୍ଗାନାଇଜ୍ କରିଛୁ ଏଠି ଜିଲ୍ଲା ପ୍ରଶାସନ ନୟାଗଡ଼ ତରଫରୁ, ଯେଉଁଥିରେ କି ଆମେ ପାଖାପାଖି 30 ଜଣ ଏମ୍ପ୍ଲୟର ଏବଂ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିକୁ ଡାକିଛୁ, ଯେଉଁଥିରେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି 4ରୁ 5 ଜଣ ଅଛନ୍ତି ଆଉ ବାକି 25 ଜଣ ଏମ୍ପ୍ଲୟର୍ସ ଅଛନ୍ତି। ଏମ୍ପ୍ଲୟର୍ସ ମାନଙ୍କ ଭିତରେ ପ୍ରାୟ ଅଧିକାଂଶ ଲୋକାଲ୍ ଆମେ ଆଣିବାକୁ ଚେଷ୍ଟା କରିଛୁ। ଆମେ ପାଖାପାଖି 100% ଯଦି ଧରିବା, ଆମେ 70% ପ୍ଲେସମେଣ୍ଟ ନୟା ଓଡ଼ିଶା ଭିତରେ, ଯେଉଁଟାକି ଆମେ କଟକ, ଖୋର୍ଦ୍ଧା, ପୁରୀରୁ, କଟକ, ଖୋର୍ଦ୍ଧା, ପୁରୀ, ବ୍ରହ୍ମପୁରକୁ ଫୋକସ୍ ଦେଇକି ଆଣିଛୁ। ଯେମିତି ଆମର କମ୍ପାନୀ ଦେଖିପାରୁଥିବେ, ଆମ୍ପିନ୍ ସୋଲାର ଅଛି, SMS company ଅଛି, ଭାରତ ମସଲା ଅଛି।
ବିଭିନ୍ନ ପ୍ରକାର କମ୍ପାନୀ ଅଛି। ସବୁ 12 ଜଣ ନିଯୁକ୍ତି ପାଇଲେ, ତାରି ଉପରେ କ'ଣ କହିବେ?
ନାଇଁ, 12 ଜଣ ଏବେ ନିଯୁକ୍ତି ପାଇନାହାନ୍ତି। 12 ଜଣ ଆମ ଟ୍ରେନିଂ ସେଣ୍ଟରରୁ ସେମାନେ ନିଯୁକ୍ତି ପାଇଥିଲେ। ଆମେ ତାଙ୍କୁ ଏଠୁ ଗୋଟେ ଫାସିଲିଟେସନ୍ ଦେଇଛୁ। ପିଲାଙ୍କର ଏବେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ଯେତିକି କମ୍ପାନିଜ୍ ଆସିଛନ୍ତି, ସେମାନେ ଗୋଟେ ଗୋଟେ ରାଉଣ୍ଡ ଅଫ୍ ୱାକିଂ ଇଣ୍ଟରଭ୍ୟୁ ରଖିବେ। ଆଇଦର ସେମାନେ ଆମ ଅଫିସ୍ ଥ୍ରୋରେ ରଖିବେ, ନହେଲେ ତାଙ୍କ ଅଫିସକୁ ଆମେ ଡାକିବୁ। ଯେହେତୁ ଲୋକାଲ୍ କମ୍ପାନିଜ୍ ଅଛନ୍ତି, ଆମେ ଚେଷ୍ଟା କରୁଛୁ ସେମାନେ ତାଙ୍କ ଅଫିସକୁ ଡାକିକି ଆମେ ପିଲାଙ୍କୁ ନେଇକି ଯିବୁ, ଆମେ ତାଙ୍କର ଇଣ୍ଟରଭ୍ୟୁ କରେଇବୁ।
ପିଲା କହୁଛନ୍ତି ପ୍ରହସନ ଏଗୁଡ଼ା ଖାଲି ଚାଲିଛି, କିଛି ନିଯୁକ୍ତି ନାହିଁ।
ନିଯୁକ୍ତିର ଆମେ ସବୁଥର ବାହାର ଯେଉଁ ମାନେ ଜିଲ୍ଲାରୁ ଆସନ୍ତି, ବାହାର ଷ୍ଟେଟ୍ରୁ ଯେଉଁ ଆସନ୍ତି, ସେତେବେଳେ ପିଲାଙ୍କର ଟିକେ କୋର୍ଡ଼ିନେସନ୍ ହେଇପାରେ ନାହିଁ, ଯେହେତୁ ପିଲା ବାହାରକୁ ଏତେ ବାହାରନ୍ତି ନାହିଁ। କିନ୍ତୁ ଏଥର ଆମେ ଚେଷ୍ଟା କରିଛୁ କି ଲୋକାଲ୍ ଆଣିବା ପାଇଁ। ଲୋକାଲ୍ ହେଲେ ତାଙ୍କର କମ୍ପାନୀ ନମ୍ବର, ଆମେ ବି ଗୋଟେ ମଝିରେ ରହିଲୁ ବାଡ଼ ହେଇକି, ମାନେ ଗୋଟେ ବ୍ରିଜ୍ ଭଳି ଆମେ ରହିଲୁ, ଯେଉଁମାନେ କି ଆମେ ତାଙ୍କ ସହିତ କୋର୍ଡ଼ିନେଟ୍
ସାର୍, ଗଲା ବର୍ଷ ହେଇଥିଲା, କେତେ ନିଯୁକ୍ତି ହେଇଛନ୍ତି? ଏ ବର୍ଷ କେତେ ନିଯୁକ୍ତି ହେଲା?
ଗଲା ବର୍ଷ 166 ଜଣ ପାଖାପାଖି ସେମାନେ ନିଯୁକ୍ତି ପାଇଥିଲେ। କିନ୍ତୁ ଆମର ପିଲାଙ୍କର ଗୋଟେ ନେଗେଟିଭିଟି ଅଛି କି ରିଟେନସନ୍ ଟିକେ କମିଯାଇଛି। ଯେମିତି ମୁଁ ଆପଣଙ୍କୁ କହିଲି, ବାହାର ଷ୍ଟେଟ୍କୁ ଗଲେ ପିଲାଙ୍କର ଟିକେ ରିଟେନସନ୍ କମୁଛି। ସେଇଥିପାଇଁ ଆମେ ଏଥର ଆପଣ ଦେଖୁଥିବେ, ITI ଆଉ ପଲିଟେକ୍ନିକ୍ ବି ଯେଉଁ କ୍ୟାମ୍ପସ୍ ଆସିଛି, ଆମେ କୋକାକୋଲାରେ ପାଖାପାଖି 26 ଜଣଙ୍କୁ ପ୍ଲେସମେଣ୍ଟ ଦେଇଛୁ। ସେଥିରେ ସେମାନେ ପିଲାମାନେ ଜଏନ୍ କରିଛନ୍ତି, ଅଛନ୍ତି। ଆହୁରି ସେମାନେ ଆମକୁ ରିକ୍ୱାରମେଣ୍ଟ ଦେଇଛନ୍ତି କି ଆମକୁ ପିଲା ଦରକାର ଅଛନ୍ତି ବୋଲି।
ଡିଫେନ୍ସରୁ କେତେ?
ପାଇଁ ଆସିଛନ୍ତି। ସେଥିରେ ମୋ ପାଖରେ ଯାହା ଡାଟା କ୍ଲିଅରଲି ମୋ ପାଖରେ ଏବେ ଆଣିନାହିଁ, ସେଥିରେ ମୁଁ ଯେତିକି ଜାଣିଛି, ନୟାଗଡ଼ ଜିଲ୍ଲାରୁ ପାଖାପାଖି 10 ଜଣ ଉପରେ ଅଗ୍ନିବୀର ପାଇଛନ୍ତି ଲାଷ୍ଟ ଇୟର୍। ତ ଏଥର ସେମିତି ଆମେ ଯେହେତୁ ତାଙ୍କୁ ଫୋକସ୍ ଦେଉଛୁ, ଆର୍ମି ରିକ୍ରୁଟମେଣ୍ଟ ରାଲି ଆଗକୁ ହେବାର ଅଛି, ସେମାନଙ୍କର ପ୍ରେଜେନ୍ସଟା ପିଲାଙ୍କୁ ମୋଟିଭେଟ୍ କରିବ ବୋଲି ମୁଁ ଭାବିପାରୁଛି।
ବ୍ୟାଙ୍କିଂ ସେକ୍ଟରରେ
କିଛି ସୁଯୋଗ ପାଉନାହାନ୍ତି।
ନୟାଗଡ଼ରେ ଏଥର ମୁଁ ତ ପଛ ଆକଳନ କହିପାରିବିନି। ବର୍ତ୍ତମାନ ଆମେ ଦୁଇଟି କମ୍ପାନୀ ଡାକିଛୁ। ଗୋଟେ SFG solution ଆସିଛି, ଗୋଟେ 2000 A2000 solution ଗୋଟେ କମ୍ପାନୀ ଆସିଛି। A2000ଟା ଗୋଟେ MNC, ସେ ସାଉଥ୍ ଇଷ୍ଟିଆନ୍ କମ୍ପାନୀ। ସେମାନେ ଆମର ଓସଡା ଥ୍ରୋରେ ବି ଗୋଟେ ନୂଆ ଓଡ଼ିଶାରେ ସେମାନେ ଟ୍ରେନିଂ ପାର୍ଟନର।
ଆମର ନିଯୁକ୍ତି ମେଳା, ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହେଇଛି। ଏଥିରେ ଆମର ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲାପାଳ ଯୋଗ ଦେଇଥିଲେ। ଗଲା ବର୍ଷ 972 ପିଲା ଆମର ପାର୍ଟିସିପେଟ୍ କରିଥିଲେ, 166 ଜଣ ନିଯୁକ୍ତି ପ୍ରାପ୍ତ ହେଇଥିଲେ। ଏ ବର୍ଷ ମଧ୍ୟ 900ରୁ ଉର୍ଦ୍ଧ୍ୱ ପିଲା ଯୋଗ ଦେଇଛନ୍ତି ଏବଂ ପିଲାମାନଙ୍କୁ ଆମେ କହିଛୁ ଯେ, ଗଲା ବର୍ଷ ମୁଁ କହିଥିଲି ଯେ ନିଯୁକ୍ତି ପାଇବା ପାଇଁ ଆଶା ନ ରଖି ନିଯୁକ୍ତି ଦାତା ହୁଅ। ସେଥିରେ ପ୍ରେରଣା ପାଇକି କିଛି ପିଲା ନିଜର ବ୍ୟବସାୟିକ ଭିତ୍ତିଭୂମି ଖୋଲିଛନ୍ତି, ସେଥିପାଇଁ ଆମେ ଗର୍ବିତ। ଏବଂ ମୁଁ ଆଶା କରୁଛି ଏଥର ଯେତିକି ପିଲା ଆସିଛନ୍ତି, ସେଥିରୁ 200 ପରେ ପିଲା ନିଯୁକ୍ତି ପାଇବେ। ନିଯୁକ୍ତି ଦାତାଙ୍କ ସଂଖ୍ୟା ମଧ୍ୟ ଗଲା ଥର 22 ଥିଲା, ଏଥର 30କୁ ବଢ଼ିଛି। ଇଣ୍ଡିଆନ୍ ଏୟାରଫୋର୍ସ ଏବଂ ଇଣ୍ଡିଆନ୍ ଆର୍ମି ମଧ୍ୟ ତାଙ୍କର ଆସିଛନ୍ତି, ତାଙ୍କର ଆୱାରନେସ୍ କରୁଛନ୍ତି। ଏବଂ ବିଶେଷ ଭାବରେ ଏଥର ଆମେ ଅଲରେଡ଼ି ବିଗ୍ ବାସ୍କେଟ୍ 11 ଜଣ ପିଲାଙ୍କୁ ଆମ ଜିଲ୍ଲାର ନିଯୁକ୍ତି ଦେଇଛି। ଅନ୍ୟ ଯେତେ କମ୍ପାନୀ ଆସିଛନ୍ତି, ସମସ୍ତେ ଅଧିକରୁ ଅଧିକ ଭାବରେ ଆମ ପିଲାଙ୍କୁ ନିଯୁକ୍ତି ଦେବେ ଏବଂ ଆମର ଦକ୍ଷତା ବିକାଶ ଓ ନିୟୋଜନ ବିଭାଗ ନିଯୁକ୍ତିଦାତା, ନିଯୁକ୍ତି ଆଶାୟୀଙ୍କ ଭିତରେ ଏକ ସେତୁ ଭଳି କାମ କରୁଛି। ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ଶୁଭକାମନା।